ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଅନାଥ ଶିଶୁକୁ ଭେଟିଲେ ଜିଲ୍ଲା ଶିଶୁ ସୁରକ୍ଷା ଦଳ। ଗତ ଶନିବାର ଦିନ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଢ଼ଙ୍ଗ ପଞ୍ଚାୟତ ଏରଝାଟିଆ ମୁଣ୍ଡା ସାହିରେ ଆଜି ଜିଲ୍ଲା ଶିଶୁ ସୁରକ୍ଷାର ଏକ ଦଳ ବାପା ମା ଛେଉଣ୍ଡ ଶିଶୁକୁ ଭେଟିଛନ୍ତି। ଘଟଣାରୁ ପ୍ରକାଶ, ଓଢ଼ଙ୍ଗ ଗ୍ରାମର ସମାଜସେବୀ ତଥା ବିଦ୍ୟୁତ୍ ବିଭାଗ କର୍ମଚାରୀ ଅଭୟ କୁମାର ଜେନା ଭଦ୍ରକ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ପତିଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଏହି ଖବରଟି ପ୍ରକାଶ କରିଥିଲେ। ଏହି ଖବର ପ୍ରକାଶ ପାଇବା ପରେ ତତ୍ପର ହୋଇ ଉଠିଥିଲା ପ୍ରଶାସନ। ଆଦିବାସୀ ସାହିରେ ପହଞ୍ଚି ଅନାଥ ଲକ୍ଷ୍ମଣ ମୁଣ୍ଡାର ଚିକିତ୍ସା ଓ ଶିକ୍ଷାର ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବା ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ ଥଇଥାନ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ପ୍ରକାଶ ଯେ ଲକ୍ଷ୍ମଣ ମୁଣ୍ଡାଙ୍କ ପିତା ରାଜୁ ମୁଣ୍ଡା ଏବଂ ମା ବୁଦୁନି ମୁଣ୍ଡା 5 ବର୍ଷ ପୂର୍ବେ ମୃତ୍ୟୁବରଣ କରିବା ପରେ ବଡ଼ ବାପା ମଣ୍ଟୁ ମୁଣ୍ଡାଙ୍କ ପାଖରେ ରହିଆସୁଛି ଅନାଥ ଲକ୍ଷ୍ମଣ। ତାଙ୍କର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ନିଜ ପରିବାରର 5 ଜଣ କୁଟୁମ୍ବଙ୍କ ସମେତ ଲକ୍ଷ୍ମଣଙ୍କ ଦାୟିତ୍ୱ ନେବା ସମ୍ଭବ ହୋଇନଥିଲା। ଏହା ଜଣାପଡ଼ିବା ପରେ ନାବାଳକ ଲକ୍ଷ୍ମଣଙ୍କ ସମସ୍ତ ଦାୟିତ୍ୱ ସରକାର ବହନ କରିବା ସହ ପରିବାରବର୍ଗଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଓ ଅଙ୍ଗନବାଡ଼ି କର୍ମୀଙ୍କୁ କହିଛନ୍ତି। ଏଥିରେ ମଣ୍ଟୁ ମୁଣ୍ଡାଙ୍କ ଝିଅ ମନ୍ଦାକିନୀ ମେଟ୍ରିକ୍ ପାସ୍ କରି ପାଠପଢ଼ା ବନ୍ଦ କରିଥିବାରୁ ପୁନଶ୍ଚ ବୈଷୟିକ ଶିକ୍ଷା ପାଇଁ କୁହାଯାଇଛି। ଉପରୋକ୍ତ ଦୁଇ ଜଣଙ୍କୁ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଯାଇ ସ୍ଥାନ ଥଇଥାନ କରାଯିବ ବୋଲି ତଦନ୍ତରେ ଆସିଥିବା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଆଇନ ପ୍ରୋବେସନ ଅଧିକାରୀ ସୁବ୍ରତ ଦାସ, ଅଣଆନୁଷ୍ଠାନିକ ଅଧିକାରୀ ସ୍ୱାଗତିକା ବାରିକ, ବାହ୍ୟ କର୍ମା ଦମୟନ୍ତୀ ଦାସ କହିଛନ୍ତି। ଏହି ତଦନ୍ତ ବେଳେ ଓଡ଼ଙ୍ଗ ସରପଞ୍ଚ ପ୍ରତିନିଧି ଏବଂ ଅଙ୍ଗନବାଡ଼ି କର୍ମୀ ନିବେଦିତା ପ୍ରଧାନ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।